ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇନେବି, କାହିଁକିନା ବହୁତ କିଛି ଖାଇବାର ଅଛି, ଗ୍ୟାସ୍ ହେଇଯିବ। ଏ ମେଡ଼ିସିନଟା ବହୁତ ହି ବଢ଼ିଆ ମେଡ଼ିସିନ, ଜଣେ ଡକ୍ଟର ଲେଖିଦେଇଥିଲେ। ତାପରେ ମୁଁ ଏଠି ସିମ୍ପଲ୍ ସା ରେଡ଼ି ହେଇକିନା ଆସିଯାଇଛି। ମୁଁ ଏବେ ଦହିବରା ଆଳୁଦମ ଖାଇବି। ଦହିବରା ଆଳୁଦମ ବହୁତ ଟେଷ୍ଟି, ପୁରା ୟମି, ଯେମିତି ଦେଖାଯାଉଛି ସେମିତି ହିଁ ପୁରା ୟମି ଥିଲା। ବହୁତ ହି ବଢ଼ିଆ ଲାଗିଲା ଖାଇବା ପାଇଁ। ଦହିବରା ଆଳୁଦମ ଖାଇସାରିଲା ପରେ ମୁଁ ଏଠି ପୁରା ଫ୍ରେଶ୍ ଫ୍ରେଶ୍ ପଇଡ଼ ପିଇ ନେଉଛି। ମୁଁ ତାଙ୍କୁ କହିଲି ସେ ଅଙ୍କଲଙ୍କୁ, ଟିକେ ନଡ଼ିଆ ଟାଇପ୍ର ଥିବ ସେଇଟା ଦିଅ, ମୁଁ ଖାଇକିନା ଭଲ ଲାଗିବ ଟିକେ ମୋତେ। ତାପରେ ଏଠି ମୁଁ ଲଞ୍ଚ କରିବି। ଏଠି ମୁଁ ପାଣି ବୋଟଲ ପୁରା ଆସିଯାଉଛି, କେତେ ସୁନ୍ଦର ଦେଖାଯାଉଥିଲା ପାଣିଟା। ଏଇ ଟାଇପ୍ର ହେଲେ ଲୋଭ ହୁଏ ପିଇବା ପାଇଁ। ତାପରେ ଏଠି ମୋର ମାଛ ମସଲା ଆସିଯାଇଛି। ମୋତେ ମାଛ ଖାଇବା ପାଇଁ ବହୁତ ମାନେ ଇଚ୍ଛା ହେଲା। ମାଛ ମସଲା, ଭାତ ଆଉ ଏଠି ପତଲା ପତଲା ପୁରା ଡାଲି। ଖାଇବା ଷ୍ଟାର୍ଟ କରିବା ଏବେ। ମାଛ ମୁଁ 2 ପିସ୍ ମଗେଇଥିଲି, ଗୋଟେ ପିସ୍ କାଢ଼ି ଆଣିଲି ପ୍ଲେଟ୍ ପାଖକୁ, ଆଉ ଗୋଟେ ଅଛି, ମୁଁ ଖାଇସାରିଲେ ଏଇଟା ଖାଇବି। ଏଠି ମାଛ ପୁରା ଗରମ ଗରମ, ଭାତକୁ ଡାଲି ମାଛ ସବୁ ପୁରା ଗରମ ଥିଲା। ଆଉ ଏଇ ଚିପ୍ସଟା ସ୍ପେଶାଲି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲେମ୍ବୁ ଲଙ୍କା ଟିକେ ଚକଟିକିନା ଖାଉଛି ସାଇଡ଼୍ରେ। ସତରେ ଖାଇକି ମଜା ଆସିଗଲା। ମୁଁ ଖାଇ ନେଉଛି, ଭୋକ ବି ଜୋରେ ହେଲାଣି। ଦହିବରା ଖାଇଥିଲି, ପଇଡ଼ ପିଇଥିଲି ଏଇଟା। ତାପରେ ମୁଁ ଲଞ୍ଚ କରୁଛି। ଲେମ୍ବୁ ଲଙ୍କା ଚକଟା ହେଲେ ସେଥିରେ ମଜା ଆସିଯାଏ। ପିଆଜ ଫିଆଜ ଦେଇକିନା ଖାଇବୁ, ବହୁତ ବଢ଼ିଆ ଲାଗେ। କିଛି ବି ସାଲାଡ଼ ଫାଲାଡ଼ ସବୁ ମାନେ ଯାହା ବି ଖାଇବୁ, ନହେଲେ ଖାଲି ବି ଭାତ ଦେଇକିନା ଖାଇଦେବୁ, ଲେମ୍ବୁ ଲଙ୍କା ଟିକେ ଲୁଣ ଦେଇକି ଚକଟିକିନା ବହୁତ ହି ବଢ଼ିଆ ଲାଗେ। ଡାଲି ବି ପୁରା ପତଲା ପତଲା ଥିଲା, ମାଛ ପୁରା ସ୍ପାଇସି ଥିଲା, କିନ୍ତୁ ଡାଲି ପୁରା ସିମ୍ପଲ୍ ଥିଲା। ଆଉ ଆଳୁ ଚିପ୍ସ ତ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ପୁରା ଖାଇ ନେଉଛି, ଭୋକ ଯେହେତୁ ହେଲାଣି, ଫଟାଫଟ ଖାଇ ନେଉଛି। ମାଛ ବି ପୁରା ଫ୍ରେଶ୍ ଥିଲା, ରୋହି ମାଛ ବୋଧେ। ହଁ, ରୋହି କି ଭାକୁର ମୁଁ ମାଛ ଚିହ୍ନି ପାରେ ନା। ମୁଁ ତ ଭାକୁର ମାଛ ଆଣେ, ରୋହି ବି ଆଣେ, ସବୁ ଆଣେ, ବାକି ବୋଧେ ରୋହି ମାଛ ଥିଲା। ତାପରେ ଏଠି ମୁଁ ଗୁପଚୁପ୍ ଖାଇ ନେଉଛି, ପୁରା ସିମ୍ପଲ୍ ସିମ୍ପଲ୍ ବଢ଼ିଆ ଲାଗୁଥିଲା। ଦେଖାହେଉଥିବ ପୁରା ସିମ୍ପଲ୍, କିନ୍ତୁ ବହୁତ ଟେଷ୍ଟି। ଏଠି ମୋମୋ ମୁଁ ଅର୍ଡ଼ର କରିଛି, ମୋମୋ ଆସିଗଲା ମୋର। ଏଠି ଯେଉଁ ଆମର ଭେଜ୍ ପନିର ମୋମୋ। ମୁଁ ତାପରେ ଚିକେନ୍ ଫ୍ରାଏଡ଼୍ ମୋମୋ ବି ଗୋଟେ ଖାଇଲି, ଫିର୍ ଆଉ ଗୋଟେ ପନିର ମୋମୋ ବି ଖାଇଲି। ବାକି ସବୁ ଆଣିନି ଭିଡ଼ିଓରେ, ବାକି ମୁଁ ଖାଇଛି। ଆଉ ସତରେ ମୋମୋଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗିଲା, ପୁରା ମଜା ଆସିଗଲା ଖାଇକି। ମୁଁ ଏଠି ମୋମୋ ଖିଆ ପିଆ ସବୁ ସାରି ଦେଇକିନା ମିଠା ଖାଇବି, ଗୁଲାବଜାମୁନ ଆଉ ଏଇଟା ଆମର ଛେନା ଗଜା ମିଠା ଖାଇବି। ମିଠା ଖାଇବା ପାଇଁ ବହୁତ ମନ ଥିଲା। ତାପରେ ଏସବୁ ଖାଇ ଖୁଆ ସାରିଲା ପରେ ମୁଁ ଏଠି ଟିକେ ଚା ପିଉଛି। ଅଦା ପଡ଼ିଛି ଚାରେ, ବହୁତ ହି ବଢ଼ିଆ, ଗ୍ୟାସ୍ ହେବନି, କ୍ଷୀର ଚା। ତାପରେ ଏଠି ଝାଲମୁଢ଼ି ମୁଁ ଖାଉଛି, ଦେଖନ୍ତୁ ପୁରା ୟମି ୟମି, ଆଚାର ପଡ଼ିଛି, କାକୁଡ଼ି, ପିଆଜ, ପୁରା ସବୁ ମିକ୍ସଚର୍ ଫିକ୍ସଚର୍ ପଡ଼ିକି। ତାପରେ ଏଠି ବାଦାମ ଖାଉଛି, ପୁରା ଗରମ ଗରମ ଭଜା ବାଦାମ। ବାଦାମ ବହୁତ ବଢ଼ିଆ ଲାଗେ ନା ଖାଇବା ପାଇଁ। ମୁଁ ତ ବାଦାମ ଛଡ଼େଇକିନା ଖାଉଛି। ତାପରେ ବାଦାମ ଫାଦାମ ଖାଇସାରିଲା ପରେ ମୁଁ ଆଇସ୍କ୍ରିମ୍ ଖାଉଛି, ଗୋଟେ ଚକୋବାର ଆଇସ୍କ୍ରିମ୍। ଆଉ ଗରମ ଦିନରେ ତ ଆଇସ୍କ୍ରିମ୍ ଖାଇବାର ମଜା ହିଁ କିଛି ଅଲଗା। ଏଠି ମୋର ଚିକେନ୍ ସଲ୍ଟ ଆଣ୍ଡ ପେପର୍, ମୋତେ ବହୁତ ଭଲ ଲାଗେ ଚିକେନ୍ ସଲ୍ଟ ଆଣ୍ଡ ପେପର୍। ସବୁ ଜାଗାରେ ତ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଲାଗେ ମୋତେ, ବାକି ମୋତେ ବହୁତ ଭଲ ଲାଗେ। ଏଠି ମୋର can ବାଲା ସ୍ପ୍ରାଇଟ୍, ଏଗ୍ ଅମଲେଟ୍। ଆଜି ଏତିକି ହିଁ ମୋର ଡିନର୍ ଥିଲା, ବାସ୍ ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Thank you.